ଆଗେ ମାଂସ ଖାଇବୁ, ତାପରେ ତମ ଘରୁ ଶବ ଉଠିବ। ଆଉ ଏଭଳି କାରଣ ଯୋଗୁଁ ସାମାଜିକ ଏହି ବ୍ୟବସ୍ଥାର କରୁଣ ପରିଣତି ଦେଖିବାକୁ ମିଳିଛି। 3 ଦିନ ଧରି ମାଂସ ପାଇଁ ଘରେ ପଡ଼ି ରହିଲା ଶବ। ଗୋଟେ ମେଣ୍ଢା ପାଇଁ 3 ଦିନ ଧରି ପଡ଼ି ରହିଛି ଶବ। ମେଣ୍ଢା ମାଂସ ଖାଇବୁ ତାହେଲେ ଶବ ଉଠାଇବୁ, ନହେଲେ ଉଠିବନି ଶବ। ଏଭଳି କହି 3 ଦିନ କାଳ ଘରେ ପଡ଼ିଲା ଶବ। ସାହି ଭାଇ କେହି ଶବ ଉଠାଇବା ପାଇଁ ସାହାଯ୍ୟ କରିବାକୁ ମନା କରିଦେଲେ।
ହେଲେ ଆମକୁ ଖାଇବା ପାଇଁ ଦେବା ପାଇଁ ପଡ଼ିବ ଦେଇକି ମୁଁ।
କ'ଣ ଦେବେ ବୋଲି?
ମେଢ଼ା କହିଲେ।
କେତେଟା? କେତେ କିଲୋ ମେଣ୍ଢା?
ମେଢ଼ା 10 କିଲୋ କହୁଥିଲେ ତାପରେ।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ତେଲବିଲା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସୋମବାରୀ ସିଂ ନାମକ ଜଣେ 70 ବର୍ଷୀୟ ବୃଦ୍ଧାଙ୍କର ଶନିବାର ଦିନ ଦ୍ୱିପ୍ରହରରେ ଜୀବନ ଚାଲିଗଲା। ହେଲେ ସେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କୁ ପଣ ଦେବାରେ ନିୟମ ରହିଛି। ତେବେ ମୃତ ବୃଦ୍ଧାଙ୍କ ପୁଅ ପଣ ବାବଦକୁ ଅକ୍ଷମ ହେବାରୁ 2 ଦିନରୁ 3 ଦିନ ଧରି ଶବ ପଡ଼ି ରହିଛି। ତେବେ କୁଆଡ଼େ ପୂର୍ବରୁ ମଧ୍ୟ ମୃତ ସୋମବାରୀଙ୍କ ପୁଅର ଦୁଇ ଦୁଇ ଥର ବିବାହ ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଗାଁରେ ପଣ ଦେଇନଥିବାରୁ ଏବେ ଗାଁ ମୁରବୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ 2 ଦିନ ଧରି ଗାଁରୁ ଶବ ଉଠିନଥିଲା। ଆଜି ତାଙ୍କ ପୁଅ କୌଣସି ମତେ ଦେବାକୁ ଥିବା ପଣ ବାବଦକୁ 10 କେଜି ମାଂସ ଦେବାର କଥା ଛିଣ୍ଡିବା ପରେ ଯାଇ ଶବ ଉଠିଥିଲା। ପରେ ନିଜ ସମ୍ପ୍ରଦାୟ ଲୋକେ ଶବ ସତ୍କାର ପାଇଁ ହାତ ବଢ଼ାଇଥିଲେ।
ଯାଇ ତ ସବୁ ଲୋକକୁ ଡାକି ସାର, ତାପରେ ଗୋଟେ ଡିମାଣ୍ଡ କରିଥିଲେ ଯେ ତୁମ ସ୍ତ୍ରୀ ଆସିଲେ ଆମେ କାଢ଼ିବା। ତାପରେ ମୋର ସ୍ତ୍ରୀ ଆସିଲେ, ତାପରେ ଆଜି ସେଇ ଯୋଗାଯୋଗ କରିକି ଏମାନେ ବି ଅଛନ୍ତି, ପସନ୍ଦ କରିବେ କହିଥିଲେ। ମୁଁ କହିଦେଲି ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳିକି ମେଣ୍ଢା ଗୋଟେ ଚାଗୁଡ଼ିଆ ଦେବୁ। ଆଉ ମୁଁ ଏତକରେ ମୁଁ ବି ରାଜି ଅଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।